Hi viewers, I am Jasmine. Welcome to my channel Odia Blogger Jasmine. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ନୂଆ ଆଇଟମ୍, ଯେଉଁଟାକି ଆପଣମାନେ ଆଗରୁ କେବେ ଖାଇନଥିବେ, ମୂଳା ତରକାରୀ। ଆସନ୍ତୁ ଦେଖିବା ତାର ପ୍ରିପାରେସନ୍। ସେଥିପାଇଁ ମୁଁ ମୂଳାକୁ ବଡ଼ ବଡ଼ ସାଇଜ୍ର ଟିକେ ମୋଟା ମୋଟା କାଟି ଦେଇଛି। କଦଳୀକୁ ବି ସେଇଭଳି କାଟିଦେବା ଆମେ। ଆଉ ନେଇଯାଇଛି କିଛି ଆଳୁ, ତାକୁ ବି ମୁଁ ସେଇ ସେପ୍ରେ କାଟି ଦେଇଛି। ଟିକେ ବଡ଼ ବଡ଼ ରଖିଲେ ତରକାରୀ ଏଇଟା ଭଲ ଲାଗିବ। ମୂଳାର ଯେଉଁ ପତ୍ର ଆଉ ତା ଉପରେ ଯେଉଁ ଶାଗର ଡାଙ୍ଗଟା ଥାଏ, ତାକୁ ବି ମୁଁ ନେଇଯାଇଛି କାଟିକି। ନେଇଯାଇଛି କିଛି ବେସର ବଟା, ଯେଉଁଥିରେ କି ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଦେଇ ବାଟି ଦେଇଛି ମୁଁ। ଏଠି ନେଇଛି ଶୁଖିଲା ଲଙ୍କା, ଜିରା, ଲଙ୍କାଗୁଣ୍ଡ, ତେଜପତ୍ର, ହଳଦୀ ଆଉ ଲୁଣ ଆଉ ତେଲ ବି ଅଛି, ମୁଁ ଭୁଲି ଯାଇଛି ଦେଖାଇବା ପାଇଁ। ଏଇସବୁ ଜିନିଷକୁ ନେଇ ଆମେ ବନେଇବା। ମୁଁ କଡ଼େଇରେ ପକାଇ ଦେଇଛି କିଛି ତେଲ, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ସେ ଗରମ ହେଇଗଲା ପରେ ସେଥିରେ ଆମେ ମୂଳାକୁ ପକାଇକି ଟିକେ ନାଲି ନାଲି କରି ଭାଜିଦେବା, ଯାହାଫଳରେ କି ମୂଳାର ଯେଉଁ ଗୋଟେ ସ୍ମେଲ୍ ଥାଏ ସେଇଟା ପଳେଇବ ଆଉ ଏଇଟା ବହୁତ ବଢ଼ିଆ ଲାଗିବ ତରକାରୀରେ। ତାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା, ଯାହାଦ୍ୱାରା କି ତେଲ ଗୁଡ଼ା ଯାହା ଯାଇଥିବ ତା ସବୁ ଭଲସେ ଛାଣି ହେଇଯିବ। ଏବେ ଆମେ ସେଇ ଗରମ କଡ଼େଇରେ ପକାଇଦେବା ଆଳୁ। ଆଳୁକୁ ବି ଆମେ ବହୁତ ଭଲ ଭାବରେ ଭାଜିକି ଛାଣିକି କାଢ଼ିଦେବା। ମୋ ଆଳୁ ହେଇଯାଇଛି, ମୁଁ ଏବେ ଛାଣିକି କାଢ଼ି ଦେଇଛି। ତାପରେ ଆମେ ସେଥିରେ ପକାଇ ନେବା କଞ୍ଚା କଦଳୀ। ସେ କଦଳୀକୁ ବି ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ଭଳି ଭାଜିଦେବା। ଏଠି ମୁଁ ନେଇଯାଇଛି କିଛି ବିରି ବଡ଼ି, ସେ ବଡ଼ିକୁ ବି ମୁଁ ଭାଜିକି କାଢ଼ି ଦେଇଛି। ସେପଟେ ଆମ କଦଳୀ ଭଜା ବି ହେଇଗଲାଣି ରେଡ଼ି। ମୁଁ ସେ କଦଳୀ ଭଜାକୁ ବି ଏବେ ଛାଣି ଦେଉଛି। ଏଇ ଯେଉଁ ମୂଳାର ଡାଙ୍ଗ ଆଉ ଶାଗ ଥିଲା, ତାକୁ ବି ଟିକେ ହାଲକା ଭଜା କରିଦେବା। ତା ଦେହରେ ବି ଯେଉଁ ବ୍ୟାଡ଼୍ ସ୍ମେଲ୍ଟା ଥିବ ସେଇଟା ବି ପଳେଇବ। ଏବେ ମୁଁ ଗୋଟେ କଡ଼େଇରେ, ସେଇ ସେମ୍ କଡ଼େଇରେ ହିଁ ନେଇଯାଇଛି ତେଲ। ତେଲଟା ଟିକେ ଗରମ ହେଇଗଲେ ସେଥିରେ ମୁଁ ଆଡ଼୍ କରିଦେବି ତେଜପତ୍ର। ତେଜପତ୍ର ଟିକେ ବ୍ରାଉନ୍ ହେଇଗଲା ମୁଁ ଆଡ଼୍ କରିଦେବି 2ଟା ଶୁଖିଲା ଲଙ୍କା। ସେ ଲଙ୍କାକୁ ବି ଆମେ ଟିକେ ଜଷ୍ଟ ଟିକେ ପୋଡ଼ିଲା ଭଳିଆ ଭାଜିବା, କାରଣ ତା ସ୍ମେଲ୍ଟା ବହୁତ ଭଲ ଆସେ ଏମିତି ହେଇଗଲା ପରେ। ଏବେ ସେଇଥିରେ ପକାଇଦେବି ଜିରା। ଜିରା ବି ଭଲସେ ଫୁଟିଲା ପରେ ହିଁ ଆପଣ ଯାହା ଆଡ଼୍ କରିବା କଥା କରିବେ, ଯେକୌଣସି ବି ତରକାରୀ ହେଉ। ଏବେ ମୋର ଜିରା ଭଜା ବି ହେଇଗଲା ରେଡ଼ି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ସେ ଯେଉଁ ବେସରଟା ବାଟିକି ରଖିଥିଲି। ସେଥିରେ ମୁଁ ରସୁଣ ନେଇଥିଲି, ଶୁଖିଲା ଲଙ୍କା ନେଇଥିଲି ଆଉ ସୋରିଷ ନେଇଥିଲି। ବାସ୍, ସେତିକିରେ ହିଁ ମୁଁ ସେ ମସଲାଟା ପ୍ରିପେୟାର କରିଥିଲି। ତାକୁ ଏବେ ଆମେ ଏମିତି ମିଶାଇ ଦେବା ଭଲରେ। ଯେହେତୁ ସେଇଟା ସୋରିଷ ମସଲାଟା ବେଶୀ କଷିବାକୁ ପଡ଼େନି, ବେଶୀ କଷିବା ଦ୍ୱାରା ସୋରିଷ ମସଲାଟା ପିତା ହେଇଯାଇଥାଏ। ଏବେ ମୁଁ ସେଇ ବାଉଲଟା ଧୋଇକି ସେଥିରେ ପାଣି ଦେଇଦେଲି। ଆମେ କିଛି ବି ୱେଷ୍ଟ କରିବାନି ଏଠି, ସବୁ କିଛି ଆମେ ୟୁଜ୍ କରିବା। ଯାହା ବି ପକାଇବା ଜିନିଷ ବି ଆମେ ୟୁଜ୍ କରିଦେବା। ଏଥିରେ ମୁଁ ଏବେ ପକାଇ ଦେଇଛି ଲୁଣ। ଲୁଣକୁ ଭଲସେ ମିଶାଇ ଦେବା। ତାପରେ ଆମେ ସେଥିରେ ପକାଇ ନେବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଠି ଅଧିକ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ରାଗ କମ୍ ଖାଉଥିଲେ କମ୍ ଲଙ୍କା ଗୁଣ୍ଡ ପକାଇବେ, ନାଇଁ ତ ସ୍କିପ୍ କରିପାରିବେ, ଯେହେତୁ ଆପଣ ମସଲାରେ ଲଙ୍କାଟା ୟୁଜ୍ କରିଛନ୍ତି। ଦେନ୍ ଏଇ ମସଲାଟାକୁ ଭଲରେ ଆମେ ଟିକେ କଷିଦେବା। ବହୁତ ବି କଷିବେନି, ଜଷ୍ଟ ଟିକେ କଷିବେ। ଏ ଦେଖନ୍ତୁ, ଜଷ୍ଟ ଟିକେ ପାଣି ମଲା ପର୍ଯ୍ୟନ୍ତ ଆକୁ କଷିବାକୁ ପଡ଼ିବ। ଏବେ ମସଲା ହେଇଯାଇଛି ମୋର ରେଡ଼ି। ଏଥିରେ ମୁଁ ଭାଜିକି ରଖିଥିବା ସବୁ ପରିବାକୁ ପକାଇଦେବି, କେବଳ କଦଳୀକୁ ଛାଡ଼ିକି। କଦଳୀଟା ପଛରେ ପକାଇବି, କାରଣ କଦଳୀଟା ଖୁବ୍ ଜଲ୍ଦି ସିଝିଯାଏ, ଫିଟିଯିବ। ସେଥିପାଇଁ ମୁଁ ଏବେ ମୂଳା, ଆଳୁ ଆଉ ଯେଉଁ ମୂଳା ଶାଗ ଆଉ ତା ନାଡ଼କୁ ଭାଜିକି ରଖିଥିଲି, ସେଇସବୁ ପକାଇ ଦେଇଛି। ତାକୁ ମୁଁ ଏଇଠି ସବୁ ମସଲା ସହିତ ଗୋଳେଇକି ଏକାଠି କରିଦେଇଛି। ଦେଖନ୍ତୁ, ଆର କଲର୍ଟା କେତେ ବଢ଼ିଆ ଆସିଛି। ଏବେ ସବୁ ଏକାଠି କରିସାରିଲା ପରେ ମୁଁ ସେଇଥିରେ ଆଡ଼୍ କରିଦେବି ପାଣି। ଏଥିରେ ଟିକେ ବେଶୀ ପାଣି ଦରକାର ହେବ, କାରଣ ଆମେ ଲାଷ୍ଟକୁ ବଡ଼ି ପକାଇବା, ବଡ଼ିଟା ପାଣି ଟାଣିଦିଏ। ସେଥିପାଇଁ ଟିକେ ଆନୁମାନିକ ଆପଣ ପାଣି ଦେବେ ଯେତିକି ଦରକାର। ଏବେ ମୁଁ ତାକୁ ଢାଙ୍କିଦେବି, ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଟିକେ ପରେ ଆସି ଚେକ୍ କରିବେ। ଦେଖନ୍ତୁ, ଏବେ ମୋର ମୂଳା ବି ସିଝି ଆସିବଣି ଟିକେ ଟିକେ। ଏଥିରେ ମୁଁ କଦଳୀ ପକାଇଦେଲି। କଦଳୀ ପକାଇକି ତାକୁ ଭଲରେ ମିଶାଇ ଦେବେ, ତାକୁ ଛାଡ଼ିଦେବେ। ତାପରେ ଏଥିରେ ବଡ଼ି ବି ଆଡ଼୍ କରିଦେବେ ଏଇ ଟାଇମ୍ରେ ହିଁ, କାରଣ ବଡ଼ିଟା ବି ଫୁଲିବା ପାଇଁ ଟାଇମ୍ ନିଏ। ତ ବଡ଼ିଟା ଆଉ କଦଳୀଟା ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ମୁଁ ତାକୁ ଘାଣ୍ଟି ଦେବି, ସବୁ ଏକାଠି ମିଶାଇ ଦେବି, ଯେମିତିକି ସବୁ ମସଲା ଠିକ୍ସେ ପାଇବ। ଏବେ ତାକୁ ମୁଁ ପୁଣି ଥରେ ଢାଙ୍କି ଦେବି ଆଉ ତାକୁ ଛାଡ଼ିଦେବି କିଛି ସମୟ ପାଇଁ, ସେ କଦଳୀ ଆଉ ବଡ଼ି ସିଝିବା ପର୍ଯ୍ୟନ୍ତ। ଏବେ ଦେଖିନେବା ଆମ ତରକାରୀ କେମିତି ହେଇଛି।
ଏଇଠି ଦେଖିନେବା ଆମର ସବୁ ପରିବା ସିଝିଲାଣି କି ନାହିଁ। ଏଇ ଆଳୁ ବି ସିଝି ଯାଇଛି, ମୂଳା ସିଝି ଯାଇଛି, କଦଳୀ ବି ସିଝି ଯାଇଛି, ବଡ଼ି ବି ନରମ ହେଇଯାଇଛି। ବାକି ବଡ଼ିଟା ଘୋଡ଼େଇ ଦେଲା ପରେ, ତରକାରୀ ସରିଲା ପରେ ଘୋଡ଼େଇ ଦେଲା ପରେ ବଡ଼ି ଆଉ ଯେତିକି ପାଣି ଥାଏ ସେଇଟା ବି ଅବଜର୍ଭ କରିନିଏ, ତ ସେ ଅନୁସାରେ ପାଣି ଦେବେ। ମୋର ପାଣି ଆଉ ଟିକେ ଦରକାର ହେଲା, ମୁଁ ସେଥିପାଇଁ ପଛରେ ଆଉ ଟିକେ ପାଣି ଦେଲି। ଏ ଦେଖନ୍ତୁ, ମୋ ତରକାରୀ ହେଇ ଆସିଲାଣି। ତରକାରୀ ତ ଏବେ ହେଇ ଆସିଲାଣି। ଏବେ ମୁଁ ଫ୍ଲେମ୍ କରିଦେବି ଅଫ୍ ଆଉ ଆକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏଇ ଦେଖନ୍ତୁ, ମୋର ମୂଳା ତରକାରୀ ହେଇଯାଇଛି ରେଡ଼ି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କୁହନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you for watching.